ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡର ଦୁର୍ନୀତି ଫାଇଲ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏବେ ଚାର୍ଜସିଟ୍ ଫାଇଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏବଂ ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ଇଡି। ଆଉ ଏହି ଘଟଣାରେ କଂଗ୍ରେସ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହା ଇଡିର ଏକ ଷଡ଼ଯନ୍ତ୍ର। ଏପ୍ରିଲ ମାସରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଇଡି ଏବଂ ଏହି ଚାର୍ଜସିଟ୍କୁ ବିଚାରକୁ ନିଆଯିବ କି ନାହିଁ, ସ୍ପେଶାଲ ଜଜ୍ ବିଶାଲ ଗଙ୍ଗ ଏହାର ତର୍ଜମା କରିଥିଲେ। ଏପ୍ରିଲ 25 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି କି ନ୍ୟାସନାଲ ହେରାଲ୍ଡର ସମ୍ପତ୍ତି ଜବତ କରିବା ଏବଂ ସୋନିଆ, ରାହୁଲଙ୍କ ସହିତ ଅନ୍ୟ କିଛି ନେତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ କରିବା ଦର୍ଶାଉଛି ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଷଡ଼ଯନ୍ତ୍ର। ମୋଦି ଓ ଶାହାଙ୍କ ଇଙ୍ଗିତରେ ଏସବୁ କାଣ୍ଡ କରାଯାଉଛି। କଂଗ୍ରେସର ଏହାର ଦୃଢ଼ ପ୍ରତିବାଦ କରିବ। 2 ଦିନ ତଳେ ସୋନିଆ ଓ ରାହୁଲ ସମ୍ପୃକ୍ତ ଥିବା କମ୍ପାନୀ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଏଜେଏଲ୍ର 700 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌରେ ଏହି କମ୍ପାନୀର ପ୍ରମୁଖ ସମ୍ପତ୍ତି ରହିଛି, ଯେଉଁଥିରେ ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗରେ ନ୍ୟାସନାଲ ହେରାଲ୍ଡ ଅଫିସ ମଧ୍ୟ ରହିଛି। ନ୍ୟାସନାଲ ହେରାଲ୍ଡର ପବ୍ଲିସର ହେଉଛି ଏଜେଏଲ୍ କମ୍ପାନୀ। ଏଜେଏଲ୍ କମ୍ପାନୀ ଏବେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମାଲିକାନାରେ ରହିଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ରେ ଉଭୟ ସୋନିଆ ଓ ରାହୁଲଙ୍କର 38% ଲେଖାଏଁ ଅଂଶଧନ ରହିଛି ଏବଂ ଇଡି ପକ୍ଷରୁ କୁହାଯାଇଛି ଯେ ଏଜେଏଲ୍ ମନି ଲଣ୍ଡରିଂ ମାମଲାରେ ଏହି ଚାର୍ଜସିଟ୍ ଫାଇଲ୍ କରାଯାଇଛି। ସେପଟେ ଆଜି ହରିୟାଣା ଶିଖୋପୁରରେ ଏକ ଜମି ଦୁର୍ନୀତି ମାମଲାରେ ରବର୍ଟ ଭାଡ୍ରା ଇଡି ଅଫିସରେ ହାଜର ହୋଇଥିଲେ। ଏବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ପାଇଁ ଏ ଅଡୁଆ ବଢୁଛି, ଯେତେବେଳେ ତାଙ୍କ ନାଁରେ ଇଡି ଚାର୍ଜସିଟ୍ ଫାଇଲ୍ କରୁଛି।
Not-for-profit company was created to manage the affairs of National Herald, where no dividends can be paid, no commercial transactions take place, and the mere creation of that company with Mrs. Sonia Gandhi and other members of the Gandhi family or the late Mr. Motilal Vora has been treated as an act of money laundering. Now there is nothing more except a charge sheet filed in a fake case.
12 साल से ये बोगस केस चल रहा है और ये केस इतना हास्यास्पद है कि ईडी ने मनी लॉन्ड्रिंग की जो चार्जशीट फाइल करी है, वो उस केस में करी है जहां पर एक पैसे का लेन देन नहीं हुआ है, जहां पर एक प्रॉपर्टी का ट्रांसफर नहीं हुआ है, जहां पर सेक्शन 25 की not for profit company National Herald के देखरेख के लिए बनाई गई थी, जहां पर डायरेक्टर्स को डिविडेंड कुछ नहीं मिलेगा, उनको इससे कोई फायदा नहीं होगा। ये विशुद्ध गंदी, भोंडी, सस्ती और बदले की भावना से की हुई राजनीति है। नरेंद्र मोदी जी को अगर ये लगता है कि वो इससे लोगों को डरा धमका लेंगे, होंगे वो कुछ लोग जो आपसे डर जाते होंगे।
कांग्रेस पार्टी को ध्यान रखना चाहिए कि इस विषय की शुरुआत 2012 में हुई थी और एक जनहित याचिका के द्वारा दिल्ली हाई कोर्ट ने अक्टूबर 2013 में इस केस की शुरुआत की थी। यानी यह मामला दर्ज तब हुआ था जब मोदी जी की सरकार आई भी नहीं थी। अतः कांग्रेस पार्टी का इस पर राजनीति करने का आधार नहीं बनता है। टेक्निकली देखें तो यह भारत के इतिहास का एक विचित्र मामला है जिसमें कोई एक ऐसी कंपनी 90 करोड़ की देनदारी में बिक गई जिसके पास हजारों करोड़ की संपत्ति।
ଥରେ ଇଡି ଚାର୍ଜସିଟ୍ ଦାଖଲ କରିଛି ଏବଂ ଯେଉଁଥିରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ନାଁ ଆସୁଛି, ତାଙ୍କ ବିରୁଦ୍ଧରେ ଇଡି ତରଫରୁ ଚାର୍ଜସିଟ୍ ଦାଖଲ କରାଯାଉଛି। ତେଣୁ ଆଗାମୀ ସମୟରେ ଇଏ ବଡ଼ ଅଡ଼ୁଆ ସ୍ଥିତି ସୃଷ୍ଟି କରିପାରେ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଇଁ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ତରଫରୁ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏ ବାବଦରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ୟାକୁ ନେଇକି ଯେଉଁ ରାଜନୈତିକ ପ୍ରତିକ୍ରିୟା ଆସୁଛି, ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ସୁତ ସାହୁ, ଏ ନ୍ୟାସନାଲ ହେରାଲ୍ଡ ମାମଲା ଏମିତି ଗୋଟେ କଣ୍ଟା ଯାହାକି କଂଗ୍ରେସ ତଣ୍ଟିରେ ଏମିତି ଲାଗିଛି, ନା ତାକୁ ଗିଳି ହେଉଛି ନା ତାକୁ କାଢ଼ି ହେଉଛି। ବର୍ତ୍ତମାନ ସ୍ଥିତିରେ ଯେଉଁ ଇଡି ଚାର୍ଜସିଟ୍ ଦାଖଲ କରିଛି, ଇଏ ଆଗକୁ ଯାଇକି କ'ଣ ପରିସ୍ଥିତି ସୃଷ୍ଟି କରିପାରେ? ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ କ'ଣ ଅଡୁଆ ସ୍ଥିତି ଆଣିପାରେ ବା ଅଡୁଆ ସ୍ଥିତି ସୃଷ୍ଟି କରିପାରେ?
ନିଶ୍ଚିତ ଭାବରେ କହିବା, ଫର the first time Sonia ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ତାର ଚାର୍ଜସିଟ୍ ଫାଇଲ କରିଛି ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଚାର୍ଜସିଟ୍ ଫାଇଲ କରିଛି ଏବଂ ଥାର୍ଡଲି ଯିଏ ରହିଛନ୍ତି ସାମ ପିତ୍ରୋଡା, ଯିଏକି ଓଡ଼ିଶାର ଲୋକ, ତାଙ୍କ ବିରୁଦ୍ଧରେ ବି ଗୋଟେ ଚାର୍ଜସିଟ୍ ଫାଇଲ କରାଯାଇଛି। ବର୍ତ୍ତମାନ ଆମେ କହିପାରିବା ଯେ ଇଡିର ତଦନ୍ତ ଆଗକୁ ଯେତେ ଯେତେ ବଢିବ, ସୋନିଆ ଗାନ୍ଧୀଙ୍କର ସମସ୍ୟା ସେତିକି ବଢିବ ଏବଂ at the same time Rahul Gandhi as well as Sam Pitroda, ସେମାନେ ମଧ୍ୟ ମାନେ କୋର୍ଟ କେସରେ ଛନ୍ଦି ହେବେ। ଏବଂ କଂଗ୍ରେସ ଯୋଉ ସମୟରେ ତାର ଗୋଟେ ଚ୍ୟାଲେଞ୍ଜେସ୍ ରହିଛି ଫର ରିଭାଇଭାଲ, ସେଇ ସମୟରେ ଯେତେବେଳେ କୋର୍ଟ କେସରେ ମାନେ ଛନ୍ଦି ହେଇଯିବେ, କଂଗ୍ରେସକୁ ଯୋଉ ଏନର୍ଜି ଦରକାର, ଯୋଉ ତାଙ୍କୁ ଗୋଟେ ତାଙ୍କର ମୋରାଲ ବୁଷ୍ଟିଂ ପାଇଁ ଏଇ ତିନି ଜଣ ଲୋକଙ୍କର ଆବଶ୍ୟକତା ରହିଛି, ସେ ତିନି ଜଣ ଲୋକ ବର୍ତ୍ତମାନ ଆମେ କହିପାରିବା ଯେ ଇଡି କେସରେ ସେମାନେ ଏକ ପ୍ରକାର ନିଜକୁ ମାନେ ଲିମିଟେଡ ହେଇଯିବେ ଇଡି କେସରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଗାମୀ ଦିନରେ ଏଇ ଯୋଉ 6,600 କୋଟି ଟଙ୍କାର ସ୍କାମ ହେଇଛି, ଏଥିରେ ସେମାନେ 661 କୋଟିର ସ୍କାମ ହେଇଛି, ତ ତାଙ୍କୁ ଏକ୍ସପ୍ଲେନ କରିବାକୁ ପଡିବ କୋଉ ପରିସ୍ଥିତିରେ ନ୍ୟାସନାଲ ହେରାଲ୍ଡ କେସରେ ସେମାନଙ୍କର ନାମ ସରଫେସ କଲା, କୋଉ ପରିସ୍ଥିତିରେ ନ୍ୟାସନାଲ ହେରାଲ୍ଡ ପ୍ରପର୍ଟିକୁ ସେମାନେ ଡିସ୍ପୋଜ କଲେ। ତ ନିଶ୍ଚିତ ଭାବରେ କହିପାରିବା ଆଗାମୀ ଦିନରେ ଏଇଟା କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସାମ ପିତ୍ରୋଡାଙ୍କ ପାଇଁ ବହୁତ ବଡ ସମସ୍ୟା ସୃଷ୍ଟି କରିବ।
ଓକେ, ବିହାର ରାଜନୀତି ଆସୁଛି, କଂଗ୍ରେସର ପପୁଲାରିଟି, କଂଗ୍ରେସର କ୍ୟାମ୍ପେନ୍ରେ ଇଏ କିଛି ମାତ୍ରାରେ ବାଧା ସୃଷ୍ଟି କରିପାରେ କି, ଯେତେବେଳେ ଟପ୍ ଲିଡରଙ୍କ ନାଁରେ ଏଭଳି ମାମଲା ଚାର୍ଜସିଟ୍ ଆସୁଛି ଇଡି ତରଫରୁ?
ଯେତେବେଳେ କୌଣସି ଗୋଟେ ରାଜନୈତିକ ଦଳର ତାଙ୍କର ଯେତେବେଳେ ଲିଡରସିପ ଗୋଟେ ସ୍କାମ, ସ୍କାଣ୍ଡାଲ କିମ୍ବା କରପସନ କେସରେ ଛନ୍ଦି ହେବେ, ତାଙ୍କ ପାଖରେ ଯୋଉ ନୀତି ନୈତିକତାର ଆଧାର, ସେମାନେ ସେଇଟା ନେଇକି ନିର୍ବାଚନ ମଇଦାନରେ ଓହ୍ଲେଇ ପାରିବେ ନାହିଁ ଏବଂ ଯୋଉ ତାଙ୍କର ରାଇଭାଲ ଫୋର୍ସେସ ରହିବେ, ସ୍ପେଶାଲି ଭାରତୀୟ ଜନତା ପାର୍ଟି, ତାଙ୍କୁ ସେଇ ଆମେ କଣ କହିବା ସେଇ କଣ୍ଟାରେ ତାଙ୍କୁ କାଟିବା ପାଇଁ ଚେଷ୍ଟା କରିବ। ତ ବିହାର ନିର୍ବାଚନ ପୂର୍ବରୁ ଯେତେବେଳେ ଆମେ କହିବା ଏଭଳି ଗୋଟେ ଇଡି ଚାର୍ଜସିଟ୍ ଫାଇଲ କରୁଛି against the top three leaders, ତ ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସମସ୍ୟା ଅଧିକରୁ ଅଧିକ ହେବ।
ଶ୍ରୀଯୁକ୍ତ ସାହୁ, 12ରୁ 13 ବର୍ଷ ହେବ ଇଏ ମାମଲା ଚାଲିଛି। ୟାର ଭିତରେ କଂଗ୍ରେସ ବିଭିନ୍ନ ସମୟରେ ନିଜର ଷ୍ଟାଣ୍ଡ ରଖୁଛି, କଂଗ୍ରେସ ଏ ବାବଦରେ ପକ୍ଷ ରଖୁଛି। ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଗୋଟେ ବିଚିତ୍ର ତଦନ୍ତ ଚାଲିଛି, ଯୋଉଥିରେ କି ଏ ପର୍ଯ୍ୟନ୍ତ ଗୋଟେ ଚୂଡ଼ାନ୍ତ ଦିଗକୁ ଆସିପାରୁନାହିଁ ତଦନ୍ତକାରୀ ସଂସ୍ଥା। ଏଭଳି କାହିଁକି ହେଉଛି?
ଇଡି ହେଉଛି
ଓକେ ସାର୍, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନାହୁଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ଆପଣ ସମୟ ଦେଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସେପଟେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ଇଡି ଆଜି ପଚରାଉଚରା କରିଛି। ହରିୟାଣାରେ ଗୋଟେ ଜମି ଡିଲ୍ ନେଇ ମନି ଲଣ୍ଡରିଂ ଅଭିଯୋଗରେ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କହିଛନ୍ତି ରବର୍ଟ ଭଦ୍ରା। କାଲି ମଧ୍ୟ ଇଡିରେ ହାଜର ହେବେ ରବର୍ଟ ଭଦ୍ରା। ଗୁରୁଗ୍ରାମରେ ଏକ ଜମି କିଣାବିକାରେ ଅନିୟମିତତା ହୋଇଥିବାର ଅଭିଯୋଗ ଆସିବା ପରେ ମାମଲାର ଛାନଭିନ କରୁଛି ଇଡି। ପ୍ରଥମ ସମନରେ ହାଜର ହୋଇନଥିବା ବେଳେ ଦ୍ୱିତୀୟ ସମନରେ ହାଜର ହୋଇଥିଲେ ରବର୍ଟ ଭଦ୍ରା। ଇଡି କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଏହି ସମନକୁ ବିଜେପି ଦ୍ୱାରା ରାଜନୈତିକ ପ୍ରତିଶୋଧ ବୋଲି କହିଥିଲେ। ଯେତେବେଳେ ଲୋକଙ୍କ ସ୍ୱର ଉଠାଇଥାଏ, ସେତେବେଳେ ଇଡି ସମନ ଆସେ ବୋଲି ରବର୍ଟ ଭଦ୍ରା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି କିଛି ଲୁଚାଇବାର ପ୍ରଶ୍ନ ଉଠୁନାହିଁ। ଇଡି ସମନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏବେ ବିଜେପି ଓ କଂଗ୍ରେସ ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଲାଣି। ଏପଟେ ରବର୍ଟ ଭଦ୍ରା, ଗାନ୍ଧୀ ପରିବାର ତରଫରୁ ରବର୍ଟ ଭଦ୍ରା ଯେତେବେଳେ ତାଙ୍କ ପାଖକୁ ନୋଟିସ୍ ଆସୁଛି ଇଡି ତରଫରୁ ବା ଇଡି ନିକଟରେ ରବର୍ଟ ଭଦ୍ରା ହାଜର ହେଉଛନ୍ତି, ୟାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ରବର୍ଟ ଭଦ୍ରାଙ୍କୁ ଆଜି ଇଡି ତରଫରୁ ଦ୍ୱିତୀୟ ସମନ କରାଯାଇଥିଲା ଏବଂ ଦ୍ୱିତୀୟ ସମନରେ ଆଜି ହାଜର ହୋଇଛନ୍ତି ରବର୍ଟ ଭଦ୍ରା। ଦ୍ୱିତୀୟ ସମନରେ ହାଜର ହେବା ପରେ ଇଡି ଯେଉଁ ପ୍ରଶ୍ନ ଆଜି କରିଥିଲା ହରିୟାଣାରେ ଏକ ଜମି କିଣାବିକାରେ ମନି ଲଣ୍ଡରିଂ ମାମଲାରେ, ସମସ୍ତ ପ୍ରଶ୍ନର ଉତ୍ତର ରଖିଥିବା ରବର୍ଟ ଭଦ୍ରାଙ୍କ ତରଫରୁ କୁହାଯାଇଛି। ତେବେ ପ୍ରଥମ କରି ଯେତେବେଳେ ଇଡି ତରଫରୁ ସମନ କରାଯାଇଥିଲା, ସେତେବେଳେ ହାଜର ହୋଇନଥିଲେ। ଆଜି ଦ୍ୱିତୀୟ ସମନରେ ସେ ହାଜର ହୋଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ପୁଣି ଥରେ ହାଜର ହେବେ ବୋଲି ସୂଚନା ମିଳିଛି।
23,000 documents were submitted in 2019. The case that they're asking me about is a 20-year-old case. This is politically motivated. We abide by all rules and regulations when we do any kind of transactions, and this is definitely politically motivated.
When he was summoned, For interrogation. It says a lot about the power of rule of law, and a strong message has been sent out that nobody is above the law of the country, and especially not the fake Gandhis, who happen to be the most corrupt family in the world. And we are all aware Sonia Gandhi is out on bail on charges of corruption. So is Rahul Gandhi out on bail on charges of corruption. And Robert Vadra is also out on bail on corruption charges.
ଏଠି ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଖୁସି ଖବର ଦେଲା ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ହେବ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ହାରାହାରି 105% ବର୍ଷା ନେଇ ଆଇଏମ୍ଡିର ଆକଳନ। ଟ୍ୱିନ୍ ସିଟି ସହିତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା। ଆହୁରି 4 ଦିନ ଯାଏଁ ହେବ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ ବର୍ଷା ପବନ ଆରମ୍ଭ ହୋଇଥିଲା। ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ବେଶ କିଛିଦିନ ଧରି ଖରା ଏବଂ ଗରମରେ ସନ୍ତୁଳି ହେଉଥିବା ଜନଜୀବନ ଏହି ଅଦିନିଆ ବର୍ଷା ଫଳରେ ବେଶ ଆଶ୍ୱସ୍ତ ଲାଭ କରିଛନ୍ତି। ରାଜଧାନୀରୁ ପିଲା ଚୋରି ଘଟଣାରେ ପୋଲିସକୁ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ରକୁ ଉଦ୍ଧାର ପରେ ମା କୋଳକୁ ଫେରାଇ ଦିଆଯାଇଛି। ଶିଶୁପୁତ୍ର ଚୋରି ଘଟଣାରେ ଜଣେ ଗିରଫ ହୋଇଛନ୍ତି। ବାଲେଶ୍ୱରର ଜେଲମରାଣୀ ପଣ୍ଡା ଅଟକ ଥିବାବେଳେ ମୁଖ୍ୟ ଅଭିଯୁକ୍ତ କେଦାରସନକୁ ପୁରୀରୁ ଗିରଫ କରାଯାଇଛି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁକୁ ରଖିଥିଲେ ଜେଲମରାଣୀ ପଣ୍ଡା। ଆଉ ସେହି ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏହି ଆଧାରରେ ପୋଲିସ ଅପହର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ 4ଟି ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଇଥିଲା। କୋଲକାତାର ଖଡ଼ଗପୁର, ହାୱଡ଼ା ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନକୁ ସିସିଟିଭି ଫୁଟେଜ ପଠାଇ ପୋଲିସ ଅପହର୍ତ୍ତା ସମ୍ପର୍କରେ ସୂଚନା ସଂଗ୍ରହ କରିବା ପାଇଁ ଉଦ୍ୟମ କରିଥିଲା।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ବ୍ରେକ୍ ପରେ ସ୍ୱାଗତ। ବିଶ୍ୱବିଦ୍ୟାଳୟ ଅଧିନିୟମ ପରେ ଅଧ୍ୟାପକ ପଦବୀ ପୂରଣ ପାଇଁ ଏବେ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ଉପରେ ଏବେ ପ୍ରାଥମିକତା ଦିଆଯାଇଛି। ଶୀଘ୍ର 1353 ପଦବୀ ପୂରଣ ହେବା ନେଇ କୁଳପତିମାନଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ବୈଠକ ଡାକିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କୁଳପତିଙ୍କୁ ନିର୍ଦ୍ଦେଶ କମିଟି କରି ଅଧ୍ୟାପକ ଚୟନ କରିବା ପାଇଁ କୁହାଯାଇଛି। ସେପଟେ ଚଳିତ ବର୍ଷ ରାଜ୍ୟ ସରକାର ଦେବେ ମାଗଣା ୟୁପିଏସ୍ସି ପ୍ରଶିକ୍ଷଣ। 200 ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦେବା ପାଇଁ ଯୋଜନା କରିଛି ଉଚ୍ଚଶିକ୍ଷା ବିଭାଗ।
ପୂରଣ ହେବ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ମିଳିସାରିଛି କୁଳାଧିପତି ତଥା ରାଜ୍ୟପାଳଙ୍କ ଅନୁମତି। ରାଜ୍ୟରେ 1353 ଅଧ୍ୟାପକ ପଦପଦବୀ ପୂରଣ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପରେ କୁଳପତିମାନଙ୍କ ଦ୍ୱନ୍ଦ୍ୱ ଦୂର କରାଯାଇଥିବା କଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିସହ ଖାଲି ପଡ଼ିଥିବା 2000 ନନ୍ ଟିଚିଂ ଷ୍ଟାଫ୍ ପଦବୀ ମଧ୍ୟ ଏସ୍ଏସ୍ବି ମାଧ୍ୟମରେ ପୂରଣ ହେବ। ଏନେଇ ବିଭାଗୀୟ ମନ୍ତ୍ରୀ ସ୍ୱତନ୍ତ୍ର ବୈଠକ ଡାକିଥିଲେ। ନିଯୁକ୍ତି ପାଇଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ବିଏଫ୍ଏସ୍ଆଇ, ବିଓପିଟି ଭଳି ରାଷ୍ଟ୍ରାୟତ୍ତ କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ନିଯୁକ୍ତି ଉପରେ ଫୋକସ୍ ରହିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
National Stock Exchange, BOPT Kolkata, BFSI, Bajaj Finserv ଏଭଳି ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀ କହିପାରନ୍ତି ବା ଇଣ୍ଡଷ୍ଟ୍ରି କହିପାରନ୍ତି, ଏମାନଙ୍କ ସହିତ ଆମେ ଆଜି ଉଚ୍ଚଶିକ୍ଷା ବିଭାଗ ଏମ୍ଓୟୁ ସାଇନ୍ କରିଛି, ଯେଉଁଟାକି ସେମାନଙ୍କୁ ନିଯୁକ୍ତି ଦେବାରେ, ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେବେ ତାଙ୍କୁ ନିଯୁକ୍ତି ଦେବାରେ ବା କିଏ କେଉଁଠି ପ୍ରୋବେସନ୍ ପିରିୟଡ଼ରେ ରହିବ, ଆପ୍ରେଣ୍ଟିସିପ୍ କରିବେ, ସେ କ୍ଷେତ୍ରରେ ଇଏ ଏକ ବଡ଼ ପଦକ୍ଷେପ।
କ'ଣ ରହିବା କଥା, କ'ଣ ରହିବା କଥା ନୁହଁ, କ'ଣ ଆମର ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହେଉଛି ରିକ୍ରୁଟମେଣ୍ଟରେ, ସେଟା ଟ୍ରାନ୍ସଫର୍ ହେବ, ଟିଚିଂ, ନନ୍ ଟିଚିଂ, ଆଉ ଆମର ଯେଉଁ ସବୁ ଡିସିପ୍ଲିନ୍ ଗୁଡ଼ାକ ଅଛି, ଡିପାର୍ଟମେଣ୍ଟ ଗୁଡ଼ାକ, ସେଟା ରାସନାଲାଇଜେସନ୍ ହେବ, ଯେଉଁଠି କମ୍ ପିଲା ହେଉଛନ୍ତି ବେଶୀ ଟିଚର୍ ହେଉଛନ୍ତି, ସିଟ୍ ବଢ଼େଇବା, ଏଇସବୁ ଆଲୋଚନା କରିବା ପାଇଁ ଗୋଟେ କଂକ୍ରିଟ୍ ନିୟମାବଳୀ ଗୋଟେ ଆଉ ଥରେ ରିଫାଇଣ୍ଡ ୱେରେ କରିବା ପାଇଁ ଭିସିମାନଙ୍କୁ କୁହାହେଇଛି, ଯେଉଁ ସବ୍ କମିଟି ହେଇଛି।
ଏଥର ରାଜ୍ୟ ସରକାର ଦେବେ ମାଗଣା ୟୁପିଏସ୍ସି ପ୍ରଶିକ୍ଷଣ। 200 ଛାତ୍ରଛାତ୍ରୀଙ୍କୁ ମାଗଣା ପ୍ରଶିକ୍ଷଣ ସହ 2025-26 ବର୍ଷ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ଉଚ୍ଚଶିକ୍ଷା ବିଭାଗ। ଆଇଏଏସ୍, ଓଏଏସ୍ ନେବେ ଛାତ୍ରଛାତ୍ରୀଙ୍କ କ୍ଲାସ୍। ଏଥିପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ପ୍ରବେଶିକା ପରୀକ୍ଷା। ଭଲ ପ୍ରଦର୍ଶନ କରିଥିବା 200 ଜଣ ଛାତ୍ରଛାତ୍ରୀଙ୍କ ରହିବା ଖାଇବା ସହ କୋଚିଂ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପୂର୍ବରୁ ପିଲାମାନେ ୟୁପିଏସ୍ସି ପରୀକ୍ଷା ଦେବାକୁ ଆସୁଥିଲେ, ପାଠ ବି ପଢ଼ୁଥିଲେ, କିନ୍ତୁ ଏସ୍ଏସ୍ବି ପରୀକ୍ଷା ପାଇଁ ଫୋକସ୍ ମଧ୍ୟ ସଫଳ ହେଉନଥିଲା। ଏଥିପାଇଁ ଚଳିତ ବର୍ଷ ପରୀକ୍ଷାମୂଳକ ଭାବେ ୟୁପିଏସ୍ସି ପାଇଁ ଦିଆଯିବ କୋଚିଂ।
ଯେଉଁମାନେ ଆମର ଆଇଏଏସ୍ ଅଫିସର୍ସ ମାନେ ଅଛନ୍ତି କି ଓଏଏସ୍ ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ରିକ୍ରୁଟେଡ୍ ହେଇଛନ୍ତି, ସେମାନଙ୍କୁ ବି ଗୋଟିଏ ଗୋଟିଏ କ୍ଲାସ୍ କରିବା ପାଇଁ ବି ସେଠିକି ଆମେ ସେ ତାର ଯୋଜନା ପ୍ରସ୍ତୁତ କରୁଛୁ ଏବଂ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ୟୁପିଏସ୍ସି ହଉ କି ଓପିଏସ୍ସି ହଉ, ଆମ ପିଲାମାନେ ଭଲ କରିବେ।
ଜାତୀୟ ଶିକ୍ଷାନୀତି ଲାଗୁ ପରେ ଶିକ୍ଷା ବ୍ୟବସ୍ଥାରେ ହେଉଛି ପରିବର୍ତ୍ତନ। ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ସବୁଠି ବଦଳୁଛି ଶୈକ୍ଷିକତାର ଢାଞ୍ଚା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହେଲା କମିଶନରେଟ୍ ପୋଲିସର 50 ଘଣ୍ଟାର ଅପରେସନ। ବାଲେଶ୍ୱରରୁ ଉଦ୍ଧାର ହେଲା ଭୁବନେଶ୍ୱରରୁ ଅପହୃତ ଶିଶୁପୁତ୍ର। ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ସହିତ ମାକୁ ତା ପିଲାଙ୍କୁ ହସ୍ତାନ୍ତର କରିଛି। ସିସିଟିଭିରେ ଧରାପଡ଼ିଛି ଅପହରଣକାରୀର କାରନାମା। ଅପହରଣକାରୀ ରାତି ଅଧରେ ମା କୋଳରୁ ଛୁଆକୁ ଉଠାଇ କିଭଳି ଟ୍ରେନ୍ରେ ପଳାଇଥିଲା ବାଲେଶ୍ୱର, ପୁରା ତଦନ୍ତର ମନିଟରିଂ କରୁଥିଲା ସିଏମ୍ଓ। ଦେଖିବା କିଭଳି ଶିଶୁ ପୁତ୍ରକୁ ନେଇ ଯାଇଥିଲେ ଅପହରଣକାରୀ ଏବଂ କିଭଳି ଉଦ୍ଧାର କରିବା ପାଇଁ ଜାଲ ବସାଇଥିଲା ପୋଲିସ।
ଭୁବନେଶ୍ୱରରୁ ଅପହରଣ, ବାଲେଶ୍ୱରରୁ ଉଦ୍ଧାର। ଶିଶୁ ଅପହରଣର ପର୍ଦ୍ଦାଫାଶ କରିବା ପାଇଁ କମିଶନରେଟ୍ ପୋଲିସକୁ ଲାଗିଯାଇଥିଲା ପ୍ରାୟ 2.5 ଦିନ। ରାଜଧାନୀରୁ ଅପହୃତ 1.5 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ସାରା ଓଡ଼ିଶା ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁ ରହିଥିଲା, ଶେଷରେ ତାହା ହିଁ ସଂଗଠିତ ହୋଇଛି କମିଶନରେଟ୍ ପୋଲିସର ଉଦ୍ୟମ ଯୋଗୁଁ। 50 ଘଣ୍ଟାର ଅପରେସନ ପରେ ଭୁବନେଶ୍ୱରରୁ ଅପହୃତ ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ।
ଆଉ ମା ଜୟନ୍ତୀ ମଲ୍ଲିକଙ୍କ କୋଳକୁ ଫେରିଛି 1.5 ବର୍ଷର ଶିଶୁପୁତ୍ର। ଅପହରଣକାରୀ କେଦାରସନ ପଣ୍ଡା ଓ ଜଣେ ମହିଳା ଝେଲମ ପଣ୍ଡାଙ୍କୁ ଗିରଫ କରାଯାଇଛି।
ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ, ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏ ଅପରେସନକୁ ବହୁତ कंट्रोल्ड एवं आर्टिकुलेट ढंग रे परिचालना करा है। जेहेतु कि ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା।
ଉଦ୍ଧାର ବି ପାଇଛି, ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା, ପୁଲିସକୁ ବି ସବୁ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼ିଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଏବେ ଆସନ୍ତୁ ଜାଣିବା କେବେ କେମିତି ଜୟନ୍ତୀଙ୍କ ଶିଶୁପୁତ୍ରକୁ ଅପହରଣ କରିନେଇଥିଲା କେଦାରସନ। ଶନିବାର ରାତି ପ୍ରାୟ 2:30, ସ୍ଥାନ ଭୁବନେଶ୍ୱର ରାମ ମନ୍ଦିର। 1.5 ବର୍ଷର ଶିଶୁପୁତ୍ରକୁ କୋଳରେ ଧରି ଶୋଇଥିଲେ ଜୟନ୍ତୀ। ପୂର୍ବରୁ ଜୟନ୍ତୀଙ୍କ ପୁଅ ଉପରେ ଆଖି ରଖିଥିବା କେଦାରସନ ସେଠାରେ ପହଞ୍ଚି ଜୟନ୍ତୀଙ୍କ କୋଳରୁ ଶିଶୁପୁତ୍ରକୁ ଉଠାଇ ନେଇଥିଲା। ଶିଶୁପୁତ୍ରକୁ କୋଳରେ ଧରି କେଦାରସନ ଚାଲି ଚାଲି ପଳାଇଥିଲା ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ। ରାତି ପ୍ରାୟ 3:30, ବେଙ୍ଗାଲୁରୁ ଗୁଆହାଟୀ ଏକ୍ସପ୍ରେସରେ ଛୁଆକୁ ଧରି ଚଢ଼ିଯାଇଥିଲା କେଦାରସନ। କାଳେ କିଏ ସନ୍ଦେହ କରିବ ଭାବି ଟ୍ରେନ୍ରେ ଟିକେଟ୍ ମଧ୍ୟ କରିନଥିଲା। ପରଦିନ ଅର୍ଥାତ୍ ରବିବାର ସକାଳ 6ଟାରେ ବାଲେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲା କେଦାରସନ। ପୂର୍ବରୁ ଆସି ଷ୍ଟେସନରେ ଅପେକ୍ଷା କରି ରହିଥିଲେ ଅନ୍ୟ ମହିଳା ଝେଲମ ପଣ୍ଡା। ଦୁହେଁ ଏକ ଅଟୋ କରି ଶିଶୁପୁତ୍ରକୁ ଧରି ସୋର ପଳାଇଥିଲେ। ସକାଳ ପ୍ରାୟ 8ଟା ବେଳକୁ ଶିଶୁପୁତ୍ର ସହ ସୋରରେ ପହଞ୍ଚିଥିଲେ କେଦାରସନ ଓ ଝେଲମ। ସେଠାରୁ ଦୁଇଟି ବାଇକ୍ରେ ଲିଫ୍ଟ ମାଗି କେଦାରସନ ଓ ଝେଲମ ଖନ୍ତାପଡ଼ାରେ ପହଞ୍ଚିଥିଲେ। ଖନ୍ତାପଡ଼ାରେ ପହଞ୍ଚିବା ବେଳକୁ ସମୟ ଦିନ ପ୍ରାୟ 10ଟା ବାଜି ଯାଇଥିଲା। ଖନ୍ତାପଡ଼ାରୁ ଝେଲମଙ୍କ ଗାଁ ବୋଇତା ଅଳ୍ପ ବାଟ। କାଳେ ଗାଁରେ କିଏ ସନ୍ଦେହ କରିବେ, ସେଥିପାଇଁ ଶିଶୁପୁତ୍ରକୁ ଝିଅ ଡ୍ରେସ୍ ପିନ୍ଧାଇ କୋଳରେ ଧରି ଗାଁକୁ ନେଇଯାଇଥିଲେ ଝେଲମ। ଝେଲମଙ୍କ ପାଖରେ ଶିଶୁପୁତ୍ରକୁ ଛାଡ଼ି ପୁରୀ ଫେରିଆସିଥିଲା କେଦାରସନ। ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରିବା, ଚାଲି ଚାଲି ଷ୍ଟେସନକୁ ଯିବା, ବାଲେଶ୍ୱର ଷ୍ଟେସନରେ ଶିଶୁପୁତ୍ର ମହିଳାଙ୍କ ସହ କେଦାରସନ ଛିଡ଼ା ହୋଇଥିବା, ସୋରରେ ଅଟୋରୁ ଓହ୍ଲାଇ ବାଇକ୍ରେ ବସି ଯାଉଥିବାର ଫୁଟେଜ୍ ସିସିଟିଭିରୁ ପାଇଥିଲା ପୋଲିସ। ଯେଉଁ ଆଧାରରେ ସୋମବାର ରାତି 11:30ରେ ଝେଲମଙ୍କ ଗାଁରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। 15 ତାରିଖ ଦିନ 12ଟାରେ ଭୁବନେଶ୍ୱର ଫେରି ଦୃଷ୍ଟିହୀନ ମା ଜୟନ୍ତୀଙ୍କ କୋଳରେ ଶିଶୁପୁତ୍ରକୁ ଫେରାଇ ଦେଇଥିଲା ପୋଲିସ। ଅପହରଣକାରୀ କେଦାରସନକୁ ପୁରୀରୁ ଗିରଫ କରାଯାଇଥିବା ବେଳେ ବାଲେଶ୍ୱର ବୋଇତା ଗାଁରୁ ଝେଲମକୁ ଗିରଫ କରିଛି ପୋଲିସ।
କେଦାର ସେନ ଏ ଲୋକ ମେନ୍ ଆକ୍ୟୁଜ୍ଡ ଅଛି, ଯାହା ନେଇକି ଯାଇଛି ସେଟା ଇଟ୍ is beyond doubt. ଏଇ ମହିଳାର ଯୋଉ ସମ୍ପୃକ୍ତି ଅଛି, ମହିଳାକୁ ବି ହିରାସତ ନିଆହେଇଛି, କିନ୍ତୁ ତାର ସମ୍ପୃକ୍ତି ଯାଞ୍ଚ ଚାଲୁଛି। ତାର ସମ୍ପୃକ୍ତିରେ କ'ଣ ପାଇଁ ନେଇଥିଲା, ତାର ଆକ୍ଚୁଆଲି ଏଡାପ୍ସନ ପାଇଁ ନେଇଥିଲା କି ତାକୁ କୌଣସି ବିକିବା ପାଇଁ ନେଇଥିଲା, ଏଇ ସବୁ ଜିନିଷଟା ଆପୋକ୍ଷ ଆଲୋଚନା କରାଯିବ।
ଶିଶୁ ଅପହରଣ ଘଟଣାରେ ପୋଲିସର ତଦନ୍ତକୁ ପୂରାପୂରି ମନିଟରିଂ କରୁଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନିୟମିତ ମନିଟରିଂ ମଧ୍ୟ କରାଯାଉଥିଲା, ଯାହାଫଳରେ କଳ ବଳ କୌଶଳ ଲଗାଇ 2.5 ଦିନରେ ଶିଶୁକୁ ଖୋଜି ପାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିବାଦ ଘେରରେ ଶ୍ରୀମନ୍ଦିରର ପରିଚାଳନା କମିଟିର ପୁନର୍ଗଠନ। 2017 ଶ୍ରୀମନ୍ଦିର ପରିଚାଳନା କମିଟି ଅବଧି ସରିବା ପରେ 7 ମାସ ଧରି କମିଟି ପୁନର୍ଗଠନ ହୋଇପାରି ନଥିଲା। 2025ରେ ତାର ପୁନରାବୃତ୍ତି ଘଟିଛି। ଅବଧି ସରିବାର 9 ମାସ ବିତିବା ପରେ ବି କମିଟି ପୁନର୍ଗଠନ ହୋଇପାରୁନାହିଁ। କମିଟିରେ ପ୍ରତିଥର କିଛି ନିର୍ଦ୍ଦିଷ୍ଟ ନିଯୋଗର ସେବାୟତ ପ୍ରତିନିଧିଙ୍କୁ ରଖାଯାଉଥିବାରୁ ତାର ପ୍ରତିବାଦ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ, ଯେଉଁଥିପାଇଁ କମିଟି ପୁନର୍ଗଠନ କରିପାରୁନାହାନ୍ତି ରାଜ୍ୟ ସରକାର। ପରିଚାଳନା କମିଟି ନଥିବାରୁ ଶ୍ରୀମନ୍ଦିରର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବେ ଝୁଲି ରହିଛି।
ବିବାଦ ଘେରରେ ଶ୍ରୀମନ୍ଦିର ପରିଚାଳନା କମିଟିର ପୁନର୍ଗଠନ ପ୍ରକ୍ରିୟା। ଶ୍ରୀମନ୍ଦିର ସତ୍ତ୍ୱଲିପି ନା ଶ୍ରୀମନ୍ଦିର ପରିଚାଳନା କମିଟି ରିଜଲ୍ୟୁସନ, କେଉଁ ଆଧାରରେ ପରିଚାଳନା କମିଟିର ହେବ ପୁନର୍ଗଠନ, ସହମତି ହୋଇପାରୁନି, ଯାହାକୁ ନେଇ ଅଡୁଆରେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ଅବଧି ପୂରିବାର 9 ମାସ ବିତିଗଲାଣି।
ପୁନର୍ଗଠନ ପ୍ରକ୍ରିୟାକୁ ନେଇ ଆଇନ ବିଭାଗ ଦ୍ୱନ୍ଦ୍ୱରେ। ପରିଚାଳନା କମିଟି ପୁନର୍ଗଠନରେ ନିରପେକ୍ଷତା ଓ ସ୍ୱଚ୍ଛତା ରଖିବା ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ। ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରାଠାରୁ ଆରମ୍ଭ କରି ରଥ ନିର୍ମାଣ, ଅନୁକୂଳ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀ ଏବଂ ଅବସର ଅଛି। ପରିଚାଳନା କମିଟିର ପୁନର୍ଗଠନ ନହେଲେ ଠାକୁରଙ୍କର ଏସବୁ ପର୍ବ କେମିତି ପାଳନ ହେବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ପରିଚାଳନା କମିଟି ଅନୁମୋଦନ ବିନା ରଥଯାତ୍ରା ବଜେଟ୍ ପ୍ରସ୍ତୁତ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାମୁଖୁଣ୍ଟିଆ ନିଯୋଗ ସମ୍ପାଦକ।
ଏମାନେ କ'ଣ ପାଇଁ ଗଢ଼ି ପାରୁନାହାନ୍ତି ସେ କଥା ଏମାନେ ହାଇକୋର୍ଟକୁ ଜଣେଇବା କଥା, ନ ଜଣେଇ ଚୁପଚାପ ବସି। କିନ୍ତୁ ମନେ ତ ମ୍ୟାନେଜିଂ କମିଟି ନାହିଁ ମାନେ କୌଣସି ବିଲ୍ ହେଇପାରିବନି କି ବଜେଟ୍ ବି କରିପାରିବେନି। ଆଉ ଯଦି ବଜେଟ୍ କରିବେ, ସାମାନ୍ୟ ବଜେଟ୍ କରିଦେବେ, କିନ୍ତୁ ସ୍ୱଚ୍ଛତା ଆସିବନି ବଜେଟ୍ରେ।
ନିହାତି ଦରକାର ପରିଚାଳନା କମିଟି। ଆଉ ଯେ ଯୋଉ ଲୋକର ଅଛି ଇଏ ପ୍ରତ୍ୟେକ ଯୋଉ ଆଗରୁ ଆମର ଅଛି, ସେବାୟତ ମାନେ ନିଜକୁ ପ୍ରତିନିଧି ଯିବେ, ଯାହାର ଠିକ ଲୋକ ସେମାନଙ୍କୁ ରଖାଯାଉ ପରିଚାଳନା କମିଟି। ଯେ କାମ କରିବେ ଭଲ, ପ୍ରଭୁଙ୍କ ସାଙ୍ଗରେ ଯାହା ସମ୍ପୃକ୍ତ ଅଛି, ଯେ କାମ କରିପାରିବେ। ତଥା ଆସୁଛି ଆସିଲାଣି ପରିଚାଳନା କମିଟି ମୁହଁ ନ ଦେଖା ନ ହେଇ ଯେ ଲୋକ କର୍ମୀ ତାଙ୍କୁ ଦିଆଯାଉ।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପ୍ରକ୍ରିୟାକୁ ନେଇ ଆଇନ ବିଭାଗ ଏକ 8 ସୂତ୍ରୀ ଫର୍ମୁଲା କରିଥିଲା। ହେଲେ କୋର୍ଟରେ ବିଚାରାଧୀନ ଥିବାରୁ କମିଟିର ପୁନର୍ଗଠନ ନେଇ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ପ୍ରଶାସନ ନିଷ୍ପତ୍ତି ପରିଚାଳନା କମିଟିର ଅନୁମୋଦନ ପରେ ହିଁ କାର୍ଯ୍ୟକାରୀ ହୋଇଥାଏ। ପରିଚାଳନା କମିଟି ପୁନର୍ଗଠନ ହୋଇପାରି ନଥିବାରୁ ଧାଡ଼ି ଦର୍ଶନ, ରଥଯାତ୍ରା ନୀତି ନିର୍ଘଣ୍ଟ, ରତ୍ନଭଣ୍ଡାର ମରାମତି ସମୀକ୍ଷା ଅବା ଅଳଙ୍କାର ଗଣତି ମଣତି ଭଳି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ରାୟ ଆସିବା ପରେ ପରିଚାଳନା କମିଟି ପୁନର୍ଗଠନ ପ୍ରକ୍ରିୟା ଶେଷ ହେବ।
ସେ ପ୍ରୋସେସ୍ ଚାଲିଛି, ନିଶ୍ଚିତ ଭାବରେ ଯଥା ସମୟରେ ହେବ।
ଦେଖନ୍ତୁ, ବହୁତ ଶୀଘ୍ର ମ୍ୟାନେଜିଂ କମିଟିର ଯେଉଁ ଫର୍ମେସନ୍ ସେ କଥା ହେଉଛି।
ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ପ୍ରାଧିକୃତ ହେଇଛନ୍ତି ଯେ ଯଦି ମ୍ୟାନେଜିଂ କମିଟିର ଗଠନ ହେଇନାହିଁ କିମ୍ବା କୌଣସି ଏକ୍ସଟ୍ରାଅର୍ଡିନାରୀ ସର୍କମଷ୍ଟାନ୍ସରେ ତାକୁ ନିୟମ ପ୍ରକାରେ ନୀତିଗତ ଭାବରେ ବଜେଟର ପ୍ରାବଧାନ କରାଯାଏ। ଆମେ ଗୋଟେ ପ୍ରିଲିମିନାରୀ ବଜେଟ୍ ତିଆରି କରିଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟିରେ ତାକୁ ଗ୍ରହଣ କରାଇବୁ।
ଶ୍ରୀମନ୍ଦିର ପରିଚାଳନା କମିଟିରେ 18 ଜଣ ସଦସ୍ୟ ରହିଥାନ୍ତି। ତା ଭିତରେ ଗଜପତି, ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକଙ୍କ ସମେତ 8 ଜଣ ସ୍ଥାୟୀ ସଦସ୍ୟ ଥାଆନ୍ତି। ସେହିପରି 5 ଜଣ ସେବକ ପ୍ରତିନିଧିଙ୍କୁ କମିଟିକୁ ମନୋନୀତ କରାଯାଇଥାଏ। କିଛି ନିର୍ଦ୍ଦିଷ୍ଟ ନିଯୋଗରୁ ବାରମ୍ବାର ସେବାୟତ ପ୍ରତିନିଧିଙ୍କୁ ନିଆଯାଉଥିବାରୁ ପ୍ରତିବାଦ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଛାମୁ ଖୁଣ୍ଟିଆ ନିଯୋଗ। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ କମିଟି ପୁନର୍ଗଠନ କରିପାରୁନାହାନ୍ତି ରାଜ୍ୟ ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।